ମୁରାସୁର ସାମାନ୍ୟ ବାଳକ ହୋଇ ମୋର ଚତୁର୍ଥ ଶତପତି ଇନ୍ଦ୍ର ଏ ଗୋଳକ ବିହାରୀ ବିଷ୍ଣୁ।
ସର୍ବେଶ୍ୱର
ସୁବିଜ୍ଞ।
ଏ ନୁହେଁ ସାମାନ୍ୟ ବାଳକ, କାହିଁକି ନା ବ୍ରହ୍ମାଣ୍ଡରେ ବଳବାନ ଏ ମୋର ରାଜା। ଶୁଣ, ତ୍ରିଭୁବନ ବିଜୟୀ ଏ ମୋର ରାକ୍ଷସ। ସର୍ବେଶ୍ୱର, ନିଜକୁ ବୋଲାଉଛୁ ଏ ମହିମଣ୍ଡଳ ଭଗବାନ ନା ବିଷ୍ଣୁ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏକମାତ୍ର ଭଗବାନ ତ୍ରିଭୁବନ ବିଜୟୀ ଏ ମୋର ରାକ୍ଷସ।
କିନ୍ତୁ ଶୁଣ ସୁବିଜ୍ଞ ମନ୍ତ୍ରୀ, ଯେତେବେଳେ ଦେବ ଦେବ ମହାଦେବ ସେ ବ୍ରହ୍ମଦେବ ନୁହେଁ, ମୁଁ ମଧ୍ୟ ବର ପ୍ରାପ୍ତି କରିସାରିଲା ପରେ ତାରି ମରଣର କୌଶଳ କହିଥାଏ। ତୁମେ ଜାଣିଛ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ବଳ। ଶୁଣ ଶୁଣ, ଯଦି ଏ ଗୋଳକ ବିହାରୀ ବିଷ୍ଣୁ ମଧ୍ୟ ଅବତୀର୍ଣ୍ଣ ହେବ ଧରାଧାମରେ, ଏ ଗୋଳକ ବିହାରୀ ବିଷ୍ଣୁ ମଧ୍ୟ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ ଧରାଧାମରେ। ତେଣୁକରି ତୁମର ମଧ୍ୟ ମୃତ୍ୟୁ ଅନିବାର୍ଯ୍ୟ ଧରାଧାମରେ। ତୁମେ କାଳ ବିଳମ୍ବ ନ କରି ସାମାନ୍ୟ ବେଳ କରିଦ୍ୱୟ ଫେରିଯାଅ ସେଇ କନକାବତୀ ପାଟଣା।
ନାହିଁ ବିଧି, ନାହିଁ ବିଧାନ ମଠାରେ, ନାହିଁ ପରମର ବନ୍ଧନ। ମାନିବି ନାହିଁ ମୁଁ ଗୁରୁ ଗୁରୁଜନ, ଦେବା ଦେବୀ ପୂଜା ପାର୍ବଣ। ସର୍ବେଶ୍ୱର, ସ୍ୱଇଚ୍ଛାରେ ତୋହରି ଅଗ୍ରସୈନ୍ୟ ଲକ୍ଷ୍ମୀଙ୍କୁ ବୀର ମୁରାସୁରଙ୍କ ପଦପୂଜା ଯାବ ନା ନାହିଁ?
ଶୁଣ ଶୁଣ ସୁବିଜ୍ଞ ମନ୍ତ୍ରୀ, ମୃତ୍ୟୁ ତ କାହାକୁ ଅପେକ୍ଷା କରେନି। ଯଦି ମରିଯାଏ କାଳ, ସେଇ କାଳ ନିଶ୍ଚୟ ବାନ୍ଧି ଦେବ ଏଇ ସମସ୍ତ ରାକ୍ଷସମାନଙ୍କୁ କରି କଳ କୌଶଳ। ସୁବିଜ୍ଞ, ସେଇ ସମୁଦ୍ର ମଧ୍ୟରୁ ଜାତ ହୋଇଥିଲେ ଏଇ ଦେବୀ ଲକ୍ଷ୍ମୀ। ସେଇ ସ୍ୱୟଂବର ସଭାରେ ମୋରି ଗଳରେ ବରମାଳା ଦେଇଥିଲେ। ସେଇ କ୍ରୋଧ, ସେଇ ଅଶାନ୍ତି ନେଇ ଆଜି ବୀର ମୁରାସୁର ଜିତି ଆସିଛି ବୈକୁଣ୍ଠ ଭୁବନେ। କିନ୍ତୁ ସେ ଜାଣି ନାହିଁ, ଏଇ ଗୋଳକ ବିହାରୀ ବିଷ୍ଣୁ ହସ୍ତରେ ଶୋଭା ପାଉଛି ଏଇ 14 ବ୍ରହ୍ମାଣ୍ଡର ଅନ୍ତିମ ଶକ୍ତି ସୁଦର୍ଶନ ଚକ୍ର। ଶୁଣ ଶୁଣ ସୁବିଜ୍ଞ, ଏଇ ରାକ୍ଷସ ବାହିନୀ 14 ବ୍ରହ୍ମାଣ୍ଡର ବିଲୀନ ହେବା ପୂର୍ବରୁ ଫେରିଯାଅ, ଫେରିଯାଅ ପୁତ୍ରମାନେ ସେଇ କନକାବତୀ ପାଟଣା।
ସର୍ବେଶ୍ୱର, ତୁ ନିଜକୁ ବୋଲୁଛୁ କାଳ। ତୁ ହେଲେ କାଳ, ଏ ବୀର ମୁରାସୁର ମହାକାଳ। ଆଉ ବିଷ୍ଣୁ, ଏ ଛୋଟ ବିଷ୍ଣୁ।
ବିଷ୍ଣୁ, ବିଷ୍ଣୁ, ଅନନ୍ତ ଶଯ୍ୟାରେ ଶଯ୍ୟାଜିତ ହୋଇଅଛୁ ଲକ୍ଷ୍ମୀ ସହିତ। ଶୁଣ ବିଷ୍ଣୁ, ସହଧର୍ମିଣୀ ତୋର ଲକ୍ଷ୍ମୀ ସ୍ୱୟଂବର ସଭାରେ ଲଜ୍ଜିତ କଲୁ ମତେ ବିଷ୍ଣୁ। ଦେଖାଯିବ ହରିପଦ ସମ୍ମୁଖେ ଯୁଦ୍ଧ ଶେଷରେ ବିଜୟ। ଛୁଟି ଯାଅ, ଗୋଲକ ବିହାରୀ ବିଷ୍ଣୁକୁ ନିଷ୍ଖନ୍ତ କରିଦିଅ। ନେଇ ଆସ ଲକ୍ଷ୍ମୀଙ୍କୁ ମୋହରି ପାଶେ।
ମୁରାସୁର, ମୁରାସୁର, ତୁ କଣ ରାଜନୀତି ପଠନ କରିନାହିଁ? ଗୋଟେ ରାଜା ସହିତ କେବଳ ଯୁଦ୍ଧ କରିଥାଏ। ଏ ସାମାନ୍ୟ ଶସ୍ୟ ସାମନ୍ତ ଚଳନ କରୁଛୁ ଏ ବୈକୁଣ୍ଠ ଭୁବନେ। ଏଇ ସୁଦର୍ଶନ ଚକ୍ର ଚାଳନ କଲା ମାତ୍ରକେ ନିମିଷ ମାତ୍ରକେ 14 ବ୍ରହ୍ମାଣ୍ଡ ହୋଇବ ବିଲୀନ। ଯଦି ଏଇ ମୋର ଅଙ୍ଗସାଇନୀ ଲକ୍ଷ୍ମୀକୁ ନେବା ପାଇଁ ଚାହୁଁଛୁ, କାଳ ବିଳମ୍ବ ନ କରି ତୁ ନିଜେ ଉପସ୍ଥିତ ହୋ ସମ୍ମୁଖ ସମୟରେ।
ବିଷ୍ଣୁ ହୋଇ କରୁଛୁ ହୁଙ୍କାର। ଆରେ ବିଷ୍ଣୁ, ଦେଖାଉଛି ସମର ସଭାରେ ଷଣ୍ଢାସୁର, ମୁଣ୍ଡାସୁର। ବିଷ୍ଣୁ।
ଯଦି ଯୁଦ୍ଧ କରମି ନା, ଡାଇରେକ୍ଟ ରାମପୁରେ କର। আর ଯଦି ରାମପୁରେ ଯୁଦ୍ଧ କରମି ନା, ଡାଇରେକ୍ଟ ଜମପୁରେ ଫ୍ୟୁଜ ଉଡ଼େଇ ଦେବି। କେତେ କଥା କହେସୁ, ତୋତେ ମହେନ୍ଦ୍ର ଦରକାର। ଫ୍ୟୁଜ ଉଡ଼େଇ।
ମହାମନ୍ତ୍ରୀ, ସମସ୍ତ ଶସ୍ତ୍ର ସମସ୍ତ ପରାସ୍ତ କରିବା ବିଷ୍ଣୁଦେବ।
ଯେତେବେଳେ এই 14 ବ୍ରହ୍ମାଣ୍ଡ ନଥିଲା, ସେଇ ଆଦିମାନବଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତୁ ପରା ସେଇ ଦେବଦେବ ବ୍ରହ୍ମଦେବଙ୍କ ପୁତ୍ର, ମନକର ଉର୍ବଶୀ। ତୁ କାହିଁକି ପୁତ୍ର ବାରମ୍ବାର ରଣର ହୁଙ୍କାର କରୁଛୁ ଏ ଗୋଳକ ବିହାରୀ ବିଷ୍ଣୁ ବିପକ୍ଷରେ? ଶୁଣ, ନିଶ୍ଚିତ ଭାବରେ ସେ ବ୍ରହ୍ମଦେବଙ୍କ ସଂହାର ହେଲା ପରେ ଏଇ ଲକ୍ଷ୍ୟ ମଧ୍ୟ ତୋର ନିଶ୍ଚିତ ମାଡ଼। ଯେତେବେଳେ ସ୍ୱପ୍ନ ସଭାକୁ ଯାଇଥିଲୁ, ତୋରି ଗଳାରେ ବରଣମାଳା ନ ଦେଇ ମୋରି ଗଳାରେ ବରଣମାଳା ଦେଇଥିଲେ ଏଇ ଓଜନ ଶୁଭତା ଲାଭ। ତୋତେ ସନ୍ତକର ପୁତ୍ର, ତୋତେ ସନ୍ତକର ସାମାନ୍ୟ ବାଳକ ନୁହେଁ। ଏଇ 14 ବ୍ରହ୍ମାଣ୍ଡର ଅର୍ଦ୍ଧ ଶକ୍ତି ଧାରଣ କରିଛି ଗୋଳକ ବିହାରୀ ବିଷ୍ଣୁ। ତା ସହିତ ରଣର ହଙ୍କାର ନ କରି ଫେରିଯାଅ ପୁତ୍ର, ଫେରିଯାଅ ତୁମେ ସେଇ କନକାବତୀ ପାଟଣା।
ବିଷ୍ଣୁ, ଫେରିଯିବି ନାହିଁ କନକାବତୀ ପଟଣାକୁ। କେବଳ ଯେତେବେଳେ ସ୍ୱୟଂବର କରିଥିଲେ ବରୁଣ ଦେବରାଜା, ଲଜ୍ଜିତ କେବଳ ତୋହରି ପାଇଁ ଏ ମୋର ଲଜ୍ଜିତ ପଳାୟନ କରିଥିଲି ମୁଁ। କେବଳ ଦରକାର ଅନ୍ତ ସାଇ ଲକ୍ଷ୍ମୀକୁ ପ୍ରକରଣ କରିବା ପର୍ଯ୍ୟନ୍ତ ଏ ମୋର ନିଶ୍ଚୟ କଳେ ବଳେ କୌଶଳେ ତୋହରି ଅନ୍ତ ସାଇ ଲକ୍ଷ୍ମୀକୁ କରିବି ନାହିଁ ପାଟରାଣୀ।
ଫେରିଯାଅ, ଫେରିଯାଅ।
କଣ?
ଫେରିଯାଅ ପୁତ୍ର।
ମନେ ଅଛି ସ୍ୱୟଂବର ସଭା, ପୁତ୍ରର ଆତିଥ୍ୟ ଦେଇ ଏମନ ରାକ୍ଷସ କରୁଛି ହୁଙ୍କାର ଲକ୍ଷ୍ମୀ। କେବଳ ଦରକାର।
ମୁରାସୁର ପ୍ରକୃତରେ ତୁ ରାକ୍ଷସ। ଯେତେବେଳେ ସର୍ପ ଶେଷକୁ ଇନ୍ଦ୍ରକୁ ପରାଜୟ କଲୁ, ସର୍ପ ଶେଷରେ ବାସୁକୀ ନାଗକୁ ପରାଜୟ କରିସାରିଲା ପରେ ତୁ ସ୍ୱହସ୍ତରେ ସମର୍ପଣ କରିଥିଲୁ ସେଇ ପାତାଳପୁରର ସେ ସୁବର୍ଣ୍ଣ ସିଂହାସନ ବାସୁକୀ ନାଗକୁ। ସେଇ ସମ୍ବାଦ ନାରଦ ମହର୍ଷି ଦେଲା ପରେ ମୁଁ ଭାବିଥିଲି ନିଶ୍ଚିତ ଭାବରେ ମୁରାସୁର ଜଣେ ବିରଳ ବ୍ୟକ୍ତିତ୍ୱ, କିନ୍ତୁ ଏ ପର୍ଯ୍ୟନ୍ତ ପୁତ୍ର କୌଣସି ରାକ୍ଷସ ପାଖକୁ ଯାଏ ନାହିଁ। କାହିଁକି ବାରମ୍ବାର ବଡ଼ ଅହଙ୍କାର
ତ୍ରିପୁର ମଧ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ 14 ପ୍ରଖଣ୍ଡ ଖେପିଯିବି ମୁହିଁ। ଶୁଣ ବିଷ୍ଣୁ, ନିଶ୍ଚୟ ତୁ ପଳାୟନ କର। ସେଇ ଲକ୍ଷ୍ମୀକୁ ତୋହରି ଅନ୍ତ ସାଇ ଛାଡ଼ିନେଇ ମହାକୁ କର ସମର୍ପଣ।
ସାମାନ୍ୟ ବାଳକ ହୋଇ ଯିଏ ଧାରଣ କରୁଛି 14 ବ୍ରହ୍ମାଣ୍ଡର ଅନ୍ତିମ ଶକ୍ତି ସୁଦର୍ଶନ ଚକ୍ର, ତାହାରି ସହିତ ଯୁଦ୍ଧ କରିବ ଏ ମୁରା ରାକ୍ଷସ? ମୁଁ ନୁହେଁ ଶଚୀପତି ଇନ୍ଦ୍ର, ମୁଁ ନୁହେଁ ବାସୁକୀ, ମୁଁ ହେଉଛି ଗୋଳକ ବିହାରୀ ବିଷ୍ଣୁ।
ଗୋଳକ ବିହାରୀ ବିଷ୍ଣୁ।
ଲକ୍ଷ୍ମୀ, ମୃତ୍ୟୁ କାହାକୁ ଅପେକ୍ଷା କରେନି। ଲକ୍ଷ୍ମୀ, ଯାଅ, ସେଇ ସୁବର୍ଣ୍ଣ ପଳଙ୍କ ଗରିବ ନିବାରଣ ଦେଖିବ। ଯେତେବେଳେ ତୁମରି ଏଇ ଗୋଳକ ବିହାରୀ ବିଷ୍ଣୁ ଫେରିବ ସେଇ ଅନନ୍ତ ଶୟନରେ, ନିଶ୍ଚିତ ଭାବରେ ମୁଣ୍ଡରେ ଥିବା ବିଜୟ ତିଳକ ଶାନ୍ତି ବିଜୟ ମୁକୁଟ ଏବଂ ସମ୍ବାଦ ପାଇବ ସେ ମୁରା ରାକ୍ଷସକୁ ବିନାଶ କରିଛି ଏଇ ଗୋଳକ ବିହାରୀ ବିଷ୍ଣୁ।
ତାରି ସମ୍ମୁଖେ ହୋଇ ଅବତୀର୍ଣ୍ଣ ବିଷ୍ଣୁ, ଦେଖାଯିବ ବିଜୟ ଶେଷରେ ଜୟ କିଏ।
କିନ୍ତୁ ମୁରାସୁର, ଗୋଟିଏ କଥା ପ୍ରଶ୍ନ କରୁଛୁ ତୋରି ପିତା ବ୍ରହ୍ମଦେବଙ୍କୁ। ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରଇ। ମୁଁ ଜାଣିଛି କୌଣସି ଅସ୍ତ୍ର ଶସ୍ତ୍ର ତୋତେ ବିନାଶ କରିପାରିବନି। ଅଗ୍ନିରେ ପୋଡ଼ିବୁ ନାହିଁ, ଜଳରେ ପୋଡ଼ିବୁ ନାହିଁ, କିନ୍ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରୁଛୁ ମାନେ ନିଶ୍ଚିତ ଭାବରେ ମୃତ୍ୟୁ ତୋର ଅନିବାର୍ଯ୍ୟ।
ନ ମାରିବି ମୁହିଁ ଜଳସ୍ଥଳେ, ନ ମାରିବି ମୁହିଁ ଅଗ୍ନି କୂଳେ, ନ ମାରିବି ମୁହିଁ ଆକାଶ ମଧ୍ୟରେ। ଅମର ଜୟ ଫଳ ପ୍ରାପ୍ତ ଘେନିଅଛି ମୁହିଁ ସତ୍ୟ ଯୁଗେ। ମୂର୍ଖ ବିଷ୍ଣୁ, କୁଳାଙ୍ଗାର ଲଜ୍ଜିତ କରିଲ ମତେ ସେଇ ରାଜକୀୟ ସ୍ୱୟଂବର ସଭାରେ। ନେଇଯିବି ମୁହିଁ ତୋହରି ଅନ୍ତ ସାଇ ଲକ୍ଷ୍ମୀ।
ମୁରାସୁର, କାହିଁକି ବାରମ୍ବାର ମୂର୍ଖ ବାକ୍ୟ କରୁଅଛୁ, ଉଚ୍ଚାରଣ ବର୍ଣ୍ଣମାଳା ପ୍ରଦାନ କରିଛନ୍ତି? ପୁତ୍ର, ପୁଣି ଥରେ ଦେଉଛୁ ଉପଦେଶ, ମୋ ସହିତ ସଂଗ୍ରାମ ନ କରି ଫେରିଯାଅ ତୁଇ କନକ ପାଟଣା।
ଫେରିଯିବି ନାହିଁ ଗୋଲକପୁର କନକବତୀ ପଟଣ। ନେଇଯିବି ସାଥୀ କେବଳ ଲକ୍ଷ୍ମୀ। କାରଣ ମୋରି ସମ୍ମୁଖେ ଅବତୀର୍ଣ୍ଣ ବିଷ୍ଣୁ। ପୁତ୍ର ଏବଂ ପିତାର ଯୁଦ୍ଧର ପ୍ରତୀକ ଉଦ୍ଘୋଷିତ ହେବ ଏହି ବୈକୁଣ୍ଠପୁରେ।
ଏଇ 14 ବ୍ରହ୍ମାଣ୍ଡର ଅନ୍ତିମ ଶକ୍ତି ସୁଦର୍ଶନ ଚକ୍ର ମଧ୍ୟ ନିଜକୁ ସଂଯତ କରିପାରୁନି। ଏଇ ସେ ସୁଦର୍ଶନ ଚକ୍ର କହୁଛି, ଗୋଳକ ବିହାରୀ ବିଷ୍ଣୁ, କାଳ ବିଳମ୍ବ ନ କରି ଅବତୀର୍ଣ୍ଣ ହୁଅ ସମର ସଦନେ ଏବଂ ବିନାଶ କର ଏଇ 14 ବ୍ରହ୍ମାଣ୍ଡର ଅନ୍ୟାୟ ଅତ୍ୟାଚାର କରିଥିବା ସେଇ ରାକ୍ଷସ।
ମହାମନ୍ତ୍ରୀ, ବିଷ୍ଣୁ ପଳାୟନ କରି ଷଣ୍ଢାସୁର, ଷଣ୍ଢାସୁର, ଏ ହେଉଛି ସେଇ ଗୋଳକପୁର ଭୁବନ। କେଶର ଖାଇ ଉଭାବନ ହୋଇଗଲ ବିଷ୍ଣୁ ସହିତ। ମହାମନ୍ତ୍ରୀ, ମହାରାଜ, ଦେଖିପାରିଲେ ତ ସେଇ ମୂର୍ଖ ଛଳିଆ ବିଷ୍ଣୁଙ୍କୁ କେମିତି ଷଣ୍ଢାସୁରକୁ, ମୁଣ୍ଡାସୁରକୁ ଯୁଦ୍ଧରେ ପରାସ୍ତ କରିଲା ସତ୍ତ୍ୱେ ସେ ନିଜକୁ ମନାଉଥିଲା ଏ ମହିମଣ୍ଡଳେ ଭଗବାନ। ହେ ବିଷ୍ଣୁ, ଚାରିଦିଗ ବୀର ମୁରାସୁରଙ୍କ ବଳବେଚ୍ଚା। ମହାମନ୍ତ୍ରୀ, ମହାରାଜ, ଚତୁଃପାର୍ଶ୍ୱେ ଦେଖିନିଅ, ଛଳିଆ ପଳାୟନ ବିଷ୍ଣୁ ଏବଂ ଲକ୍ଷ୍ମୀ ଲୁଚିଛନ୍ତି କି? ମାୟାବୀ ହୋଇ ଉଭାବନ କଲ ଶ୍ରୀ ବିଷ୍ଣୁ ଏବଂ ଲକ୍ଷ୍ମୀ। ମହାରାଜ, ଆପଣଙ୍କର ପରାଜୟ କରିଛି ସେଇ ଛଳିଆ ବିଷ୍ଣୁ ପଳାୟନ କରିଛି ବୈକୁଣ୍ଠପୁର ମହାରାଜ। ମହାମନ୍ତ୍ରୀ, ବିଷ୍ଣୁ ପଳାୟନ କଲ ବୈକୁଣ୍ଠ ଭୁବନ ଛାଡ଼ି। ଅବଶ୍ୟ ମହାରାଜ। ହେ ମହାମନ୍ତ୍ରୀ, ମହାରାଜ, ଯେତେବେଳେ ବୈକୁଣ୍ଠ ଭୁବନରେ ଅଛି ଏ ମୋର ରାକ୍ଷସ, ବୈକୁଣ୍ଠ ଭୁବନର ବିଷ୍ଣୁ ବରାବର ଏକ ନୃତ୍ୟ ପ୍ରଦର୍ଶନ କର ମହାମନ୍ତ୍ରୀ। ଅବଶ୍ୟ ମହାରାଜ। এই ବୈକୁଣ୍ଠପୁରର ରାଜମାର୍ଗ ଆସି ଯେତେବେଳେ ବୀର ମୁରାସୁର ଜୟଲାଭ କରୁଛନ୍ତି ବୈକୁଣ୍ଠପୁର, ତାଙ୍କରି ମନକୁ ମୁଗ୍ଧ କରିବା ପାଇଁ ନାଚିଯାଅ, ଗାଇଯାଅ ସୁଲଳିତ ବୀଣାର ଝଙ୍କାରେ।